ମୁଁ ଚଣ୍ଡୀ ପାଠ ବି ଜାଣିନି, ମନ୍ତ୍ର ପାଠ ବି ଜାଣିନି। ଗାଁ ଦାଣ୍ଡରେ ବୁଲୁଥିଲି ବୋଲି ଏ ଲୋକମାନେ ମତେ ସମସ୍ତେ କୁହନ୍ତି ମୁଁ କୁଆଡ଼େ ବାବାଜୀ, ମୁଁ କୁଆଡ଼େ ତାନ୍ତ୍ରିକ। ମୁଁ ନା ବାବାଜୀ ନା ତାନ୍ତ୍ରିକ, ମୁଁ ଚଣ୍ଡାଳ। ସେଥିପାଇଁ ତ ଏ ଜଙ୍ଗଲରେ ମୁଁ ରାଜ କରେ ନା। କିନ୍ତୁ ଆଜିକାଲିର ଲୋକମାନେ ମତେ ବାବାଜୀ ତାନ୍ତ୍ରିକ ରୂପରେ କୁହନ୍ତି। ଏ ମାଳି ପିନ୍ଧି ଯେତେବେଳେ ମୁଁ ରାସ୍ତାରେ ଚାଲିଯାଏ, ସେତେବେଳେ ଏ ଗାଁର ସମସ୍ତ ଲୋକ ମତେ ବାବାଜୀର ଆଖ୍ୟା ଦିଅନ୍ତି। ହେଲେ ମୁଁ ଏ ଜଙ୍ଗଲରେ ରାଜ କରେ ନା।
କଣ କହିଲା?
କାହିଁକି ଆମେ ପାଟି ଚୁପ୍ କରିବୁ?
ଆମେ କଣ ପାଟି ଚୁପ୍ କରିବୁ? ସେ ପାଟି ଚୁପ୍ କରିବ।
ବସ୍, ଏମାନେ କହୁଛନ୍ତି ଜଙ୍ଗଲ ଏରିଆରେ ପାଟି ଚୁପ୍ କରିଦେବାକୁ।
ସେ କଣ କହୁଛି ଏବେ ସାର୍ଟ ଖୋଲିବା ପାଇଁ?
ଇଏ କହୁଛନ୍ତି ଏଇ ଜଙ୍ଗଲ ଏରିଆରେ ଜାଳପତ୍ର ପିନ୍ଧିବା ପାଇଁ, ଏ ଡ୍ରେସ୍ ନୁହେଁ।
ଡ୍ରେସ୍ ନୁହେଁ? କହ ମୁଁ ନାଇଁ ପିନ୍ଧେ। ଏବେ ସେ କଣ କହିଲା?
ଏମାନେ କହୁଛନ୍ତି ପଳେଇଦେବେ।
କରିଦେବେ ନା, ହେଇପାରିବନି। ନା, ଆମେ ପିନ୍ଧିବୁ ସାର୍ଟ।
ଚୁଲ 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 ଚୁଲ।
ହ୍ୟାଲୋ, ମୁଁ ଏବେ ଜଙ୍ଗଲର ରାଜା ହେଇଗଲି। ଏମାନେ ମତେ ଧରି ଆଣିକି ମତେ ତାଙ୍କର ରାଜା କଲେ। ହେଲେ ଏମାନେ ଜାଣିନାହାନ୍ତି ମୁଁ ଗୋଟେ ଖଳନାୟକ। ଏମାନେ ଜାଣିନାହାନ୍ତି ବାଘ ପଚାରି ଖେଳ କେମିତି ହୁଏ। ଏବେ ମୁଁ ତାଙ୍କର ମୁଣ୍ଡ କାଟ କରିବି।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, ଆମ ନବୀନ ନବୀନ।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଉସା ମାଉସୀ ମାନେ, ଆପଣମାନେ ଖୁସି ତ? ଆପଣମାନେ ବହୁତ ଖୁସି। ମୁଁ ଆଜି ଅଲଗା ବେଶରେ ଆପଣମାନଙ୍କ ପାଖକୁ ଆସିଛି। ଡାଳ ପତ୍ର ଗେଞ୍ଜି ପିନ୍ଧିକି ଆସିଛି। ଦୁଃଖ କରିବନି, ଲାଜ କରିବନି। ମୁଁ ସେଇ ଡ୍ରେସ୍ ପୋଷାକ ସିନା ଅଲଗା, ମୋ ଭଏସ ମୋ ରୂପ ସେଇ ସେମ୍। ବୁଝିପାରିଲେ? ବୁଝିପାରିଲେ ତ? କଣ ଆପଣ କହୁଛନ୍ତି? କଣ କୁହନ୍ତୁ? ପାଣ୍ଡିଆନ ସେ ଛେଳି ପକାଇଛନ୍ତି, ସେ ଆସିନାହାନ୍ତି। ବହୁତ ଭଲ ଅଛନ୍ତି ଟୁକୁନା, ବହୁତ ଭଲ, ବହୁତ ଭଲ। ଅଣ୍ଡା ଛତୁଆ ଖାଉଛ ବୋଧେ, ଜଣା ପଡୁଛି। କୋଉମାନେ ଏଠି ଅଣ୍ଡା ଛତୁଆ ଖାଉଛ? ଅଣ୍ଡା ଛତୁଆ ଫତୁଆ ବାହାରୁଛି। 200 ଟଙ୍କା। ଠିକ ଅଛି, ଠିକ ଅଛି। ଏଇ ଛୋଟ ପିଲାମାନେ ଦୁଗି ଛାତି ଚକୋଲେଟ ଖାଇବ? ଚକୋଲେଟ। ମୁଁ ଜଙ୍ଗଲରୁ ଆସିଛି, ଜଙ୍ଗଲରେ ରହିଗଲା ଏଇ ଗୋଟିଏ ଥର। ଡର ଲାଜ କରନ୍ତୁ ନାହିଁ, ଲାଜ କରିବାର କିଛି। କାହାର ଘର ମିଳିନାହିଁ, କାଳିଆ ଟଙ୍କା ମିଳିନାହିଁ କାହାର? କିଏ ସେ? ଓ, କଣ?
ନୂଆଖାଇକି ଯୋଉ 2000 ଟଙ୍କା ପଇଲା ଆଜ୍ଞା, ଆମ ଗାଁରେ ଅଧା ଲୋକ ପଡ଼ିନି।
କେମିତି?
ଆଜ୍ଞା, ଆଧାର ଲିଙ୍କ ନାଇଁ ଥିଲା। ଗୁରେ ଗୁରେ କହିଲେ ନବୀନ ଖାଇଗଲା, ଦେଲାନି ଇଲେକ୍ସନ ଲାଗି।
ନବୀନ ଦେବ, ନବୀନ ଖାଇବ, ଏଟା ଭୁଲ ଧାରଣା। ଆପଣ ଭୁଲ ଧାରଣାକୁ ଯାଇଛନ୍ତି। ପାଣ୍ଡିଆ, ବିଜେ ପାଣ୍ଡିଆ ଦେଖୁଛ ବଡି? ହଁ, ମୁଁ ରଖିଛି। ଖାଇଲେ ଖାଉ। ଏପଟେ କିଏ ଅଛ କି? କଣ ସେଠି ଚଢି ଯାଇଛନ୍ତି। ଏପଟେ ପଚାରିବା କ୍ୟାମେରାମ୍ୟାନକୁ। ଆପଣଙ୍କ ନାଁ?
ମୋ ନାଁ କୁନା ପ୍ରଧାନ।
ଓ ଭିଡିଓ କରିଛନ୍ତି, ବହୁତ ଭଲ, ଚୋଖା ସେ କର।
ହଁ, ଭଲ।
କଣ ଆପଣ ପାଇନାହାନ୍ତି?
ମୁଁ ଘର ପାଇନି।
ଘର ପାଇନ?
ନା।
କାଳିଆ ଟଙ୍କା?
ନା, ମତେ ମିଳୁନି କିଛି।
ଭତ୍ତା?
କିଛି ମିଳୁନି।
କାହିଁକି?
ମତେ ତ କିଛି ଦଉନାହାନ୍ତି ଆଉ।
ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆଉ।
ତମେ ଚାକିରି କରୁଛ ବୋଧେ?
ନା, ମୁଁ ବେପାର କରୁଛି।
କଣ?
ଏ ମେଡିସିନ ପତ୍ର, ଆୟୁର୍ବେଦିକ ମେଡିସିନ, ଜଡିବୁଟି।
ବାଳ ବେପାର।
ଜଡିବୁଟି, ଭଲ କାମ କରୁଛ, ବହୁତ ଭଲ ଲାଗିଲା।
ହଁ, ଜଡିବୁଟି। ହଁ,
ଠିକ ଅଛି, ମିଳିଯିବ।
ମିଳିଯିବ ତ?
ହଁ, ତାଙ୍କୁ ଦେଇଦବ, ଗୋଟେ ଚେକ୍ ଦେଇଦବ, ଚେକ୍।
ହଉ।
ଜଙ୍ଗଲରେ ଛାଡି ଆଇଛି।
ଜଙ୍ଗଲରେ ଆମେ ଛାଡି ଆସିଛୁ।
ଓ, ତମେ ଜଙ୍ଗଲରୁ ଆସିଛ କି?
ହଁ, ଜଙ୍ଗଲରୁ ଆଜ୍ଞା ଆସିଛୁ।
ହଁ, ରାଜ ଉଆସ ଛାଡ଼ିକି କେମିତି ଜଙ୍ଗଲକୁ ପଳେଇ ଆଇଲ ମ?
ସଞ୍ଜୀବ ଭାଇ, କାର୍ଯ୍ୟକ୍ରମ ଟିକେ ଶେଷ କର, କାହିଁକି ବହୁତ ପିଲା ରହିଗଲେଣି ଆଗକୁ। ବର୍ତ୍ତମାନ ଗୋଟେ ନରେନ୍ଦ୍ର ମୋଦିର ଗୋଟେ ଟ୍ୟାଲେଣ୍ଟ ହେଇଯାଉ, ତାକୁ ସମାପ୍ତ କର।
ଠିକ ଅଛି, ସେଟା ଜାଣି ନାହିଁ।
ନିଅ ତମ ପ୍ରାଇଜ।